ପିଲାମାନେ, ଆଜିର କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପରୀକ୍ଷାରେ ପଡ଼ୁଥିବା ବିଭିନ୍ନ ଗଣିତଜ୍ଞମାନଙ୍କର ଜୀବନ ଚରିତ୍ର ବିଷୟରେ ଅଧ୍ୟୟନ କରିବା। ଆଜି ଆମେ ସେହି ଗଣିତଜ୍ଞମାନଙ୍କ ମଧ୍ୟରୁ ଜଣେ ଭାରତୀୟ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନଙ୍କ ଜୀବନୀ ବିଷୟରେ କିଛି ଜାଣିବା। ଭାରତରେ ଏମିତି ତ ଅନେକ ଗଣିତଜ୍ଞ ଜନ୍ମଗ୍ରହଣ କରିଛନ୍ତି, ଯାହା ପାଇଁ ଆମର ଭାରତବର୍ଷ ଆଜି ଗର୍ବିତ ଓ ଗୌରବାନ୍ୱିତ। ସେହି ଗଣିତଜ୍ଞମାନଙ୍କ ମଧ୍ୟରେ ବ୍ରହ୍ମଗୁପ୍ତ, ଭାସ୍କରାଚାର୍ଯ୍ୟ, ଆର୍ଯ୍ୟଭଟ୍ଟ, ରାମାନୁଜ, ବୌଦ୍ଧାୟନ ପ୍ରଭୃତି ଅନେକ ଗଣିତଜ୍ଞ ଆମ ଭାରତୀୟ ଗଣିତ ଶାସ୍ତ୍ରକୁ ସମୃଦ୍ଧିଶାଳୀ କରିପାରିଛନ୍ତି। ଆଜି ଆମେ ସେମାନଙ୍କ ମଧ୍ୟରୁ ଶ୍ରୀନିବାସ ରାମାନୁଜଙ୍କ ଜୀବନୀ ଚରିତ୍ର ବିଷୟରେ ଜାଣିବା। ଶ୍ରୀନିବାସ ରାମାନୁଜନ, ତାଙ୍କର ଜନ୍ମ ଥିଲା 1887 ମସିହା ଏବଂ ମୃତ୍ୟୁ ହୋଇଥିଲା 1920 ମସିହା। ଏହି ସ୍ୱଳ୍ପ ସମୟ ମଧ୍ୟରେ ଶ୍ରୀନିବାସ ରାମାନୁଜନ ଭାରତୀୟ ଗଣିତ ଶାସ୍ତ୍ରକୁ ଅନେକ ତାଙ୍କର ଅବଦାନ ଥିଲା ଅଦ୍ୱିତୀୟ। ଏହି ଶ୍ରୀନିବାସ ରାମାନୁଜନ 22 ଡିସେମ୍ବର 1887 ମସିହାରେ ତାମିଲନାଡ଼ୁର ଇରୋଡ଼ ସହରରେ ରହୁଥିବା ତାଙ୍କ ଅଜାଙ୍କ ଘରେ ଜନ୍ମଗ୍ରହଣ କରିଥିଲେ। ତାଞ୍ଜୋର ଜିଲ୍ଲାର କୁମ୍ଭକୋଣମ ଗ୍ରାମ ତାଙ୍କର ପୈତୃକ ଗ୍ରାମ ଥିଲା, ଅର୍ଥାତ୍ ତାଙ୍କର ନିଜସ୍ୱ ନିଜ ଗ୍ରାମ ଥିଲା ତାଞ୍ଜୋର ଜିଲ୍ଲାର କୁମ୍ଭକୋଣମ ଗ୍ରାମ ଏବଂ କିନ୍ତୁ ସେ ତାଙ୍କର ଅଜାଙ୍କ ଘରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଶ୍ରୀନିବାସ ଆୟଙ୍ଗର। ସେ ଗରିବ ହେଲେ ମଧ୍ୟ ସ୍ୱାଭିମାନୀ ଥିଲେ। ପିତାଙ୍କ ଏହି ଗୁଣର ପ୍ରଭାବ ତାଙ୍କ ଉପରେ ମଧ୍ୟ ପଡ଼ିଥିଲା। ରାମାନୁଜନଙ୍କ ମାତାଙ୍କ ନାମ ଥିଲା କୋମଳ ତମାଳ। ସେ ଜଣେ ଧର୍ମପରାୟଣ ମହିଳା ଥିଲେ। ରାମାନୁଜନ ତାଙ୍କ ମାତାଙ୍କଠାରୁ ଭଜନ, ଗୀତ, ମହାଭାରତ, ରାମାୟଣ ଓ ପୁରାଣର ବିଭିନ୍ନ କାହାଣୀ ଶିଖିଥିଲେ। 1 ଅକ୍ଟୋବର 1892ରେ ତାଙ୍କର ପ୍ରାଥମିକ ଶିକ୍ଷା ଆରମ୍ଭ ହୋଇଯାଇଥିଲା। ପ୍ରଥମରୁ ହିଁ ସେ ଜିଜ୍ଞାସୁ ଏବଂ ବୁଦ୍ଧିମାନ ଥିଲେ। ଥରେ ତାଙ୍କ ଶିକ୍ଷକ ପିଲାମାନଙ୍କୁ ଶୃଙ୍ଖଳିତ ରଖିବା ପାଇଁ 100 ପର୍ଯ୍ୟନ୍ତ ସଂଖ୍ୟାଗୁଡ଼ିକୁ ଲେଖି ମିଶାଇବା ପାଇଁ କହିଲେ, କାରଣ ଏଥିପାଇଁ ନିଶ୍ଚୟ କିଛି ସମୟ ଲାଗିଯିବ ଏବଂ ପିଲାମାନେ ନୀରବରେ ବସିଯିବେ। ମାତ୍ର କେତେ ମିନିଟ୍ ମଧ୍ୟରେ ରାମାନୁଜନ ଗଣିତର ସମାଧାନ କରିନେଇ ଦେଖାଇ ଦେଇଥିଲେ। ଶିକ୍ଷକ ଏଥିରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେହିପରି ଆଉ ଦିନକର କଥା, ଶିକ୍ଷକ ଶ୍ରେଣୀରେ ଗଣିତ ପଢ଼ାଉଥାନ୍ତି। ଶିକ୍ଷକ କହିଲେ, କୌଣସି ସଂଖ୍ୟାକୁ ସେହି ସଂଖ୍ୟାରେ ଭାଗ କଲେ ଭାଗଫଳ 1 ହୁଏ। ହଠାତ୍ ଶ୍ରେଣୀରେ ଉଠିପଡ଼ି ରାମାନୁଜ ପଚାରିଥିଲେ, ତେବେ ଶୂନକୁ ଶୂନ ଦ୍ୱାରା ଭାଗ କଲେ ମଧ୍ୟ କ'ଣ ଭାଗଫଳ 1 ଆସିବ କି? ପିଲାଟିର ଏପରି ବୁଦ୍ଧି ଦେଖି ଶିକ୍ଷକ ଜଣକ ଜାଣିପାରିଥିଲେ ଯେ ପିଲାଟି ବଡ଼ ହେଲେ ଜଣେ ମହାନ ଗଣିତଜ୍ଞ ହେବ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପିଲାଦିନରୁ ହିଁ ତାଙ୍କ ମଧ୍ୟରେ ଲୁଚି ରହିଥିବା ଏହି ପ୍ରତିଭା ଜଣାପଡ଼ି ଯାଇଥିଲା। 1897ରେ ସେ ପ୍ରାଥମିକ ପାଠଶାଳାର ଅନ୍ତିମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିଲେ। ତାମିଲ, ଇଂରାଜୀ, ଗଣିତ ଓ ଭୂଗୋଳ ତାଙ୍କର ପ୍ରିୟ ବିଷୟ ଥିଲା। ପ୍ରାଥମିକ ପରୀକ୍ଷାରେ ପ୍ରଥମ ହୋଇ ଉତ୍ତୀର୍ଣ୍ଣ ହେବା ପରେ ସେ ଟାଉନ୍ ସ୍କୁଲରେ ନାମ ଲେଖାଇଥିଲେ। ରାମାନୁଜନଙ୍କର ଗଣିତ ବିଷୟ ପ୍ରତି ଆଗ୍ରହ ଟିକେ ଅଧିକ ଥିଲା। ସେ ପ୍ରାଥମିକ ଶ୍ରେଣୀରେ ପଢ଼ୁଥିଲା ବେଳେ ପୃଥିବୀର ବିଷୁବ ରେଖାର ଦୈର୍ଘ୍ୟ କେତେ ଗଣନା କରିପାରିଥିଲେ। ତୁମରି ବୟସରେ 1ଠାରୁ 100 ମଧ୍ୟରେ କେଉଁ ସଂଖ୍ୟା ଗୁଡ଼ିକ ମୌଳିକ ଜାଣିବା ପାଇଁ ତୁମେମାନେ କାଗଜ କଲମ ଧରି ଅତି କମରେ 15 ମିନିଟ୍ ହିସାବ କରିବା ପରେ କହିବ। ଜାଣିଛ କି, ରାମାନୁଜ 1ଠାରୁ 1 କୋଟି ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାକୁ ଅଗଜିହ୍ୱରେ ରଖିଥିଲେ। ହାଇସ୍କୁଲରେ ସେ ସର୍ବଦା ପ୍ରଥମ ସ୍ଥାନ ପାଉଥିଲେ।
1904 ମସିହାରେ ସେ ଛାତ୍ରବୃତ୍ତି ପାଇଥିଲେ। କଲେଜ ପଢ଼ା ସମୟରେ ମଧ୍ୟ ଗଣିତ ବିଷୟ ପ୍ରତି ଅଧିକ ଗୁରୁତ୍ୱ ଦେଉଥିବା କାରଣରୁ ଇଂରାଜୀ ବିଷୟ ଅନୁତ୍ତୀର୍ଣ୍ଣ ହୋଇଥିଲେ। ତେଣୁ ତାଙ୍କର ଛାତ୍ରବୃତ୍ତି ବନ୍ଦ ହୋଇଯାଇଥିଲା। ଏଣୁ ଅର୍ଥାଭାବ କାରଣରୁ ତାଙ୍କର କଲେଜ ପଢ଼ାରେ ଡୋରି ବନ୍ଧା ହୋଇଥିଲା। 1909 ମସିହାରେ ସେ ଜାନକୀ ଦେବୀଙ୍କୁ ବିବାହ କରିଥିଲେ। ଏହାପରେ ସେ ଚାକିରି ଖୋଜିବାକୁ ଯାଇ ଟ୍ୟୁସନରେ ଗଣିତ ପଢ଼ାଇବା କାମ ଆରମ୍ଭ କରିଥିଲେ। ମାତ୍ର ତାଙ୍କର ଗଣିତ ବୁଝାଇବା ଶୈଳୀ ପିଲାମାନେ ବୁଝି ନ ପାରିବାରୁ ଏହି କାର୍ଯ୍ୟ ବନ୍ଦ କରି 1912 ମସିହାରେ ମାଡ୍ରାସ ପୋର୍ଟ ଟ୍ରଷ୍ଟ କାର୍ଯ୍ୟାଳୟରେ ମାସିକ 30 ଟଙ୍କା ବେତନରେ ଲିପିକ ଚାକିରି କଲେ। କିନ୍ତୁ ଗଣିତରେ ଲୁଚି ରହିଥିବା ରହସ୍ୟ ଖୋଜିବାରେ ସେ ବ୍ୟସ୍ତ ରହିଲେ। 16 ଜାନୁଆରୀ 1913ରେ ରାମାନୁଜନ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ପ୍ରସିଦ୍ଧ ଗଣିତ ପ୍ରଫେସର ଜି.ଏଚ୍. ହାର୍ଡିଙ୍କୁ ପତ୍ର ଲେଖିଥିଲେ। ତାଙ୍କ ପତ୍ର ପାଇବା ପରେ 14 ଏପ୍ରିଲ 1914ରେ ଜି.ଏଚ୍. ହାର୍ଡିଙ୍କ ଡାକରା ପାଇ ରାମାନୁଜନ ଇଂଲଣ୍ଡ ଯାଇଥିଲେ। ରାମାନୁଜନଙ୍କର ଶୋଧ କାର୍ଯ୍ୟରେ ମୁଗ୍ଧ ହୋଇ ବିନା ପରୀକ୍ଷାରେ ତାଙ୍କୁ ବି.ଏ. ଉପାଧି 1916 ମସିହାରେ ଦିଆଯାଇଥିଲା। ଇଂଲଣ୍ଡରେ ହାର୍ଡିଙ୍କ ସହ ରହୁଥିବା ସମୟରେ ମୋଟ 21ଟି ଶୋଧପତ୍ର ପ୍ରକାଶିତ ହୋଇଥିଲା। 1917 ମସିହାରେ ହାର୍ଡିଙ୍କ ସମର୍ଥନରେ ରାମାନୁଜନଙ୍କୁ ରୟାଲ ସୋସାଇଟିର ଫେଲୋ ନିର୍ବାଚିତ କରାଗଲା। ଏହି ସମ୍ମାନ ପାଇବାରେ ସେ ଥିଲେ ପ୍ରଥମ ଭାରତୀୟ। 1917 ମସିହା ମାର୍ଚ୍ଚ 27 ତାରିଖରେ ଭାରତ ଫେରିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନାର ସହିତ ସ୍ୱାଗତ କରାଯାଇଥିଲା। ଫେରିବା ବେଳକୁ ତାଙ୍କର ଶରୀର ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିଲା। ଏଣୁ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିଲା। ବେମାରୀରେ ପଡ଼ି ରହି ବି ମଧ୍ୟ ସେ ଗଣିତର ଶୋଧ କାର୍ଯ୍ୟ କରିଚାଲିଥିଲେ। ଏହି ମହାନ ଗଣିତଜ୍ଞଙ୍କର 26 ଏପ୍ରିଲ 1920ରେ ମାତ୍ର 30 ବର୍ଷ, ଭୁଲ କହିଲି, ମାତ୍ର 33 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। ମାନ୍ଦ୍ରାଜ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ରାମାନୁଜନ ଇନଷ୍ଟିଚ୍ୟୁଟ୍ ଆଜି ମଧ୍ୟ ରାମାନୁଜନ ସମ୍ବନ୍ଧୀ ସାହିତ୍ୟ ଓ ଗଣିତ ସମ୍ବନ୍ଧୀ ଶୋଧ କାର୍ଯ୍ୟ ପାଇଁ ବିଶ୍ୱ ପ୍ରସିଦ୍ଧ ଅଟେ। ଜି.ଏଚ୍. ହାର୍ଡିଙ୍କ କଲେକ୍ଟେଡ୍ ୱାର୍କସ୍ ଅଫ୍ ରାମାନୁଜନ ନାମକ ପୁସ୍ତକ ଲେଖିଛନ୍ତି। ପିଲାମାନେ, ରାମାନୁଜନଙ୍କ ବିଷୟରେ କାହାଣୀଟି ତ ଶୁଣିଲ। ବର୍ତ୍ତମାନ ଏଥିରୁ ଯେତେ ସମ୍ଭବ ସମ୍ଭାବିତ ପ୍ରଶ୍ନଗୁଡ଼ିକୁ ମନେ ରଖିବା ଏବଂ ତାକୁ ଆଲୋଚନା ମାଧ୍ୟମରେ ଅଭ୍ୟାସ କରିବା। ଆଜି ପାଇଁ କାଳାଂଶକୁ ଆମେ ଏଇଠି ରଖିବା। ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟ ଜଣେ ଗଣିତଜ୍ଞଙ୍କ ବିଷୟରେ ଆଲୋଚନା କରିବା।